ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ସବୁଠାରୁ ବଡ଼ ଅପଡ଼େଟ୍, ଜବ୍ ଅପଡ଼େଟ୍। ଆଜି ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି, ଯେଉଁଟାକି ରହିଛି ଓଡ଼ିଶାର ସବୁଠାରୁ ବଡ଼ ନିଯୁକ୍ତି, 4050 ଗୋଟି ପଦବୀରେ ନିଯୁକ୍ତି, ଯେଉଁଟାକି ଆପଣମାନଙ୍କର କିଟ୍ ୟୁନିଭର୍ସିଟି ଆପଣମାନେ ନିଯୁକ୍ତି ପାଇପାରିବେ। ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, +2 ପାସ୍ କରିଛନ୍ତି, +3 ପାସ୍ କରିଛନ୍ତି, ପିଜି ପାସ୍ କରିଛନ୍ତି କିମ୍ବା କୌଣସି ନର୍ସିଂ କରିଛନ୍ତି କିମ୍ବା ଡିପ୍ଲୋମା କରିଛନ୍ତି, ସବୁ କ୍ୟାଟାଗୋରୀରେ ଆପଣମାନଙ୍କର ପଦବୀ ରହିଛି। ଆମେ ଡିଟେଲ୍ସ ଏ ଭିଡ଼ିଓ ଡିସ୍କସନ୍ କରିବା, କେମିତି କ'ଣ ଆବେଦନ କରିବା, କେମିତି ଆବେଦନ କଲେ ଆପଣମାନେ ସିଲେକ୍ସନ୍ ପାଇପାରିବେ, ଡିଟେଲ୍ସ ଆଜି ଏର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ନିହାତି ଭାବରେ କହି ରଖିବି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଲାଟେଷ୍ଟ ଜବ୍ ଅପଡ଼େଟ୍ ପାଇବା ପାଇଁ ଏବଂ ଭିଡ଼ିଓକୁ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ଇନଫର୍ମେସନ୍ଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ସମସ୍ତେ ଉପକୃତ ହୋଇପାରିବେ। କାହିଁକିନା ଏଇଟା ରହୁଛି ସବୁଠାରୁ ବଡ଼ ଭ୍ୟାକେନ୍ସି, ବଡ଼ ଜବ୍ ଅପଡ଼େଟ୍। ଆପଣମାନେ ନିହାତି ଭାବରେ ଭଲ ନିଯୁକ୍ତି ଏବଂ ଭଲ ସାଲାରୀରେ ମଧ୍ୟ ଜବ୍ଟି ପାଇପାରିବେ, ଯଦି ଆପଣ ଦଶମ କେବଳ ପାସ୍ କରୁଛନ୍ତି। ତେବେ ଚାଲନ୍ତୁ ଜାଣିନେବା ପୁରା ଡିଟେଲ୍ସ ଏଇ ଜବ୍ ଅପଡ଼େଟ୍ ବିଷୟରେ। ଦେଖନ୍ତୁ, ଏଇଟା ରହିଛି ଆମର ନୋଟିଫିକେସନଟି। କିଟ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ ରହିଛି, କଳିଙ୍ଗ institute of industrial technology KIIT, Kalinga institute of medical science ତରଫରୁ ଏବଂ କିଟ୍ ସର୍ଭିସ୍ ଏବଂ କିଟ୍ ହସ୍ପିଟାଲିଟି, ଏତିକି ସାରା ରହିଛି। ଆପଣ କିଟ୍ରେ ସବୁଗୁଡ଼ିକ ଆପଣମାନଙ୍କର ନିଯୁକ୍ତି ରହିଛି ଏଥିରେ। ଚାଲନ୍ତୁ ଦେଖିନେବା ୟାର ପଦବୀ ବିଷୟରେ। Invite application from eligible candidate for 4050 post, ଯେଉଁଟାକି ରହିଛି 4050 ଗୋଟି ପଦବୀ ପାଇଁ, at various level in its constituent institution. ଦେଖନ୍ତୁ, ଏଟା ରହିଛି doctor or professor for KIMS. Doctor or professor ମାନେ ପାଇଁ ରହିଛି। ଯଦି କ୍ୱାଲିଫିକେସନ୍ ଆପଣମାନଙ୍କର MBA, MBBS ଅଛି, MD ଅଛି, DM ଅଛି, MS ଅଛି, MCH ଅଛି, DNB ଅଛି, ଡିପ୍ଲୋମା ଫେଲୋ ଅଛି କିମ୍ବା FRCP ଅଛି କିମ୍ବା MRCP ଅଛି ଏବଂ ମିନିମମ୍ 5 ଇୟର୍ ଏକ୍ସପିରିଏନ୍ସ ଅଛି। ଆପଣମାନେ 5ରୁ 10 ଇୟର୍ ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣମାନେ ଏଇଟାକୁ ଆବେଦନ କରିପାରିବେ। ମେଡ଼ିକାଲ ଷ୍ଟାଫ୍ ପାଇଁ ରହିଛି graduation degree, diploma, PG, diploma, DMLT, BMLT in relevant domains. ଏଠିରେ ଆପଣମାନଙ୍କ ମିନିମମ୍ ମାନେ ଏକ୍ସପିରିଏନ୍ସ ରହିବା ଦରକାର 1ରୁ 2 ଇୟର୍। ଯଦି ଆପଣମାନଙ୍କ ପାଖରେ ଏଇ ଯୋଗ୍ୟତା ଅଛି, ତାହେଲେ ଆପଣମାନେ ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଆବେଦନ କରିପାରିବେ। ନର୍ସିଂ ଷ୍ଟାଫ୍ ଅଫ୍ କେ ରହିଛି ଆପଣମାନଙ୍କର। ନର୍ସିଂ ଷ୍ଟାଫ୍ ମାନଙ୍କ ପାଇଁ ଯଦି ଆପଣ BSc nursing କରୁଛନ୍ତି କିମ୍ବା GNM କରୁଛନ୍ତି, should be dynamic to support quality patient care, ତାହେଲେ ଆପଣମାନେ ଆବେଦନ କରିପାରିବେ। 1 ଇୟର୍ ରହିଛି ଆପଣମାନଙ୍କ ଏକ୍ସପିରିଏନ୍ସ ରହିଥିବା ଦରକାର। ତାପରେ ଆପଣଙ୍କର ରହିଛି ନର୍ସିଂ ଷ୍ଟାଫ୍ ମାନଙ୍କ ପାଇଁ ରହିଛି କ'ଣ ରହିଛି? BSc କିମ୍ବା MScରେ ନର୍ସିଂ କରିଥିବା ଦରକାର। Should be innovative to bring quality in academics. Experience ରହିଛି 5ରୁ 7 ଇୟର୍ ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। ତାପରେ ରହିଛି କିଟ୍ ହସ୍ପିଟାଲିଟି। କିଟ୍ ହସ୍ପିଟାଲିଟି ପାଇଁ ଆପଣମାନଙ୍କ ପାଖରେ ରହିଛି ହସ୍ପିଟାଲ ଏକ୍ଜିକ୍ୟୁଟିଭ୍ ରହିଛି, ଯେଉଁଥିରେ କ୍ୱାଲିଫିକେସନ୍ ରହିଛି DHM or BHM in hotel management. ତାପରେ ଷ୍ଟିୱାର୍ଡ ରହିଛି, ଯେଉଁଟାକି ରହିଛି qualification craft course in hotel ମ୍ୟାନେଜମେଣ୍ଟରେ କରିଛନ୍ତି ଏବଂ ଫ୍ରେସର ମାନେ ମଧ୍ୟ ଆପ୍ଲାଏ କରିପାରିବେ ଏଥିରେ। ତାପରେ ରହିଛି F&B supervisor ରହିଛି, ଡିପ୍ଲୋମା କିମ୍ବା ଡିଗ୍ରୀ କରିଥିବା ଦରକାର ଇନ୍ ହୋଟେଲ ମ୍ୟାନେଜମେଣ୍ଟ। ମିନିମମ୍ ରହିଛି 3 ଇୟର୍ କ୍ୱାଲିଫିକେସନ୍, ଯେଉଁଟାକି ଆମର ଏକ୍ସପିରିଏନ୍ସ ରହିଛି 3 ଇୟର୍। 3 ଇୟର୍ ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। ତାପରେ ରହିଛି F&B executive ପାଇଁ ରହିଛି କ୍ୱାଲିଫିକେସନ୍ ରହିଛି PG, diploma in hotel management, experience ରହିଛି ମିନିମମ୍ 3 ଇୟର୍ ରହିଥିବା ଦରକାର ହୋଟେଲ ଇଣ୍ଡଷ୍ଟ୍ରିରେ। ତାପରେ ରହିଛି F&B assistant manager, qualification ରହିଛି PG, diploma in hotel management, experience ରହିଛି minimum 3 to 5 year in hotel industry. ତାପରେ ଆପଣଙ୍କର ରହିଛି F&B manager, qualification ରହିଛି PG, diploma in hotel management, minimum ରହିଛି 5 to 10 year experience. ତାପରେ ରହିଛି ଫ୍ରଣ୍ଟ ଅଫିସ୍ ଏକ୍ଜିକ୍ୟୁଟିଭ୍, ଯେଉଁଥିରେ ଆପଣମାନଙ୍କର କ୍ୱାଲିଫିକେସନ୍ ରହିଛି graduate, diploma, degree in hotel management, craft course in hotel management. Experience ନଥିଲେ ମଧ୍ୟ ଆବେଦନ କରିପାରିବେ। ଏଇଟା ଫ୍ରେସରମାନଙ୍କ ପାଇଁ ରହିଛି, ଫ୍ରେସର ମାନେ ମଧ୍ୟ ଆବେଦନ କରିପାରିବେ। ଡ୍ୟୁଟି ମ୍ୟାନେଜର ଆପଣମାନଙ୍କର ରହିଛି, ଯେଉଁଟାକି କ୍ୱାଲିଫିକେସନ୍ ରହିଛି PG, diploma in hotel management। ଏଥିରେ ଆପଣମାନେ ଏକ୍ସପିରିଏନ୍ସ ରହିଛି ମିନିମମ୍ 3 ଇୟର୍। ଯଦି 3 ଇୟର୍ ଏକ୍ସପିରିଏନ୍ସ ଅଛି ହୋଟେଲ ଇଣ୍ଡଷ୍ଟ୍ରିରେ, ଆପଣମାନେ ଆବେଦନ କରିପାରିବେ। ତାପରେ ରହିଛି ଫ୍ରଣ୍ଟ ଅଫିସ୍ ଆସିଷ୍ଟାଣ୍ଟ ମ୍ୟାନେଜର, ଯେଉଁଟାକି ରହିଛି diploma in degree in hotel management କରିଥିବା ଦରକାର, 5 ଇୟର୍ ଏକ୍ସପିରିଏନ୍ସ ରହୁଛି। ତାପରେ ଆପଣଙ୍କର ଫ୍ରଣ୍ଟ ଅଫିସ୍ ମ୍ୟାନେଜର କ୍ୱାଲିଫିକେସନ୍ ରହିଛି ଆପଣଙ୍କର ଡିପ୍ଲୋମା କିମ୍ବା ଡିଗ୍ରୀ କରିଥିବା ଦରକାର ହୋଟେଲ ମ୍ୟାନେଜମେଣ୍ଟରେ, 5ରୁ 10 ଇୟର୍ ଏକ୍ସପିରିଏନ୍ସ ରହିଛି। ତାପରେ ଆପଣଙ୍କର ରହିଛି କ୍ଲାସ୍ IV staff, ଏଇଟା ପାଇଁ ଆପଣ ଯଦି ଆପଣ କେବଳ ଦଶମ ପାସ୍ କରୁଛନ୍ତି, ତାହେଲେ ଆବେଦନ କରିପାରିବେ ଷ୍ଟାଫ୍ ପୋଷ୍ଟ ପାଇଁ। କେବଳ ଯଦି ଦଶମ ପାସ୍ କରୁଛନ୍ତି, ଆବେଦନ କରିପାରିବେ। କେବଳ ହିଁ ଷ୍ଟାଫ୍ ପୋଷ୍ଟ ପାଇଁ ଆପଣ 10th qualification ରହିଛି। ତାପରେ ରହିଛି ଫ୍ୟାକଲ୍ଟି ଅଫ୍ କିଟ୍। ଏଥିରେ ଆପଣଙ୍କର PhD in concerned ଡିସିପ୍ଲିନରେ ଆପଣ ଯଦି କରିଛନ୍ତି, ତାହେଲେ ଫ୍ୟାକଲ୍ଟି ଆପଣ ହେଇପାରିବେ କିଟ୍ ୟୁନିଭର୍ସିଟିରେ with brilliant academic career from institute of। ତାପରେ ଆପଣଙ୍କର ରହିଛି ଆଡମିନିଷ୍ଟ୍ରେଟିଭ୍ ଷ୍ଟାଫ୍। ଏଥିରେ କ୍ୱାଲିଫିକେସନ୍ ରହିଛି post graduation in management, having experience in reputed academic institution କିମ୍ବା ଅର୍ଗାନାଇଜେସନ୍ ଯଦି ଅଛି, ତାହେଲେ ଆପଣମାନେ ଆଡମିନିଷ୍ଟ୍ରେଟିଭ୍ ଷ୍ଟାଫ୍ ପାଇଁ ଆବେଦନ କରିପାରିବେ। ତାପରେ ରହିଛି ଷ୍ଟାଫ୍ ଆନାଲିଟିକ୍ସ, ଯେଉଁଟାକି ରହିଛି BTech in CS or IT, MCA, MSc ଯଦି ଆପଣମାନେ କରିଛନ୍ତି, ତାହେଲେ ସିଷ୍ଟମ୍ ଆନାଲିଟିକ୍ ପାଇଁ ଆବେଦନ କରିପାରିବେ। ତାପରେ software developer, BTech in engineering with minimum 2 year experience in software development ଯଦି ଅଛି, ତାହେଲେ ଆପଣମାନେ ସଫ୍ଟୱେୟାର ଡେଭଲପମେଣ୍ଟ ପାଇଁ ଆବେଦନ କରିପାରିବେ। ତାପରେ MBA graduate, qualification ରହିଛି MBA କିମ୍ବା PGDBM ଯଦି ଆପଣମାନେ କରିଛନ୍ତି, ତାହେଲେ MBA graduate ପାଇଁ ଆବେଦନ କରିପାରିବେ। ତାପରେ ଆପଣମାନଙ୍କର ରହିଛି ଯେଉଁଟାକି ଡିପ୍ଲୋମା ଇଞ୍ଜିନିୟର। ଏଥିରେ ରହିଛି କେବଳ କ୍ୱାଲିଫିକେସନ୍ ଡିପ୍ଲୋମା। ଯଦି ଆପଣ ଡିପ୍ଲୋମା ପିଲା ଅଛନ୍ତି, ତାହେଲେ କେବଳ ଡିପ୍ଲୋମା ଯଦି ପାସ୍ କରିଛନ୍ତି ଆଉ କିଛି ବି କରିନାହାନ୍ତି, ତାହେଲେ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ, ଡିପ୍ଲୋମା ଇଞ୍ଜିନିୟର। ତାପରେ ରହିଛି stenographer or office assistant. Stenographer ପଦବୀ ପାଇଁ ଆପଣମାନଙ୍କର ଯୋଗ୍ୟତା ରହିଥିବା ଦରକାର, ଗ୍ରାଜୁଏସନ୍ ୱିଥ୍ ଷ୍ଟେନୋଗ୍ରାଫି ଶିଖିଥିବା ଦରକାର। ତା ସହିତ ଆପଣମାନେ ଯେଉଁମାନେ ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଗ୍ରାଜୁଏସନ୍ ୱିଥ୍ PGDCA ରହିଥିବା ଦରକାର। ଯଦି ଗ୍ରାଜୁଏସନ୍ କରିକି PGDCA କରିଛନ୍ତି, ତାହେଲେ ଆପଣମାନେ ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଆବେଦନ କରିପାରିବେ। ତାପରେ ରହିଛି ସିକ୍ୟୁରିଟି ଗାର୍ଡ଼ ପାଇଁ କ୍ୱାଲିଫିକେସନ୍ ରହିଛି 8 ପାସ୍। ଯଦି ଅଷ୍ଟମ ପାସ୍ କରିଛନ୍ତି ଏବଂ ଆପଣମାନଙ୍କର ହାଇଟ୍, ଯେଉଁମାନେ ମେଲ୍ କ୍ୟାଣ୍ଡିଡେଟ୍ ସେମାନଙ୍କ ହାଇଟ୍ ରହିଛି 5 ଫୁଟ 7 ଇଞ୍ଚ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହିଛି ଯେଉଁଟାକି 5 ଫୁଟ 3 ଇଞ୍ଚ ମେଲ୍ ଆମର ରହୁଛି ଯେଉଁଟାକି ହାଇଟ୍ ଏବଂ ଯେଉଁଟାକି ରହୁଛି ମେଲ୍ କ୍ୟାଣ୍ଡିଡେଟ୍ରେ 50 କେଜି ରହୁଛି ଆମର ୱେଟ୍ ଏବଂ ଆପଣମାନେ ଯଦି ଫିମେଲ୍ କ୍ୟାଣ୍ଡିଡେଟ୍, ତାହେଲେ 45 କେଜି ରହୁଛି ୱେଟ୍। ଠିକ୍ ଅଛି, ତାହେଲେ ଆବେଦନ କରିପାରିବେ ସିକ୍ୟୁରିଟି ଗାର୍ଡ଼ ପାଇଁ। ଏଥିରେ ମଧ୍ୟ ଆପଣମାନେ ଏକ୍ସପିରିଏନ୍ସ ଯଦି ଅଛି ତାହେଲେ ହେବ, ନହେଲେ ବି ଆପଣମାନେ ଆବେଦନ କରିପାରିବେ। ହାଉସ୍ କିପିଂ ରୁମ୍ ଆଟେଣ୍ଡାଣ୍ଟ ପାଇଁ ରହିଛି ଆପଣମାନଙ୍କର qualification intermediate in diploma in hotel management କିମ୍ବା craft course in hotel management. Fresher may be apply. ଏଠି ଲେଖାଯାଇଛି ଫ୍ରେସର ମେ ବି ଆପ୍ଲାଏ, ତାହେଲେ ଫ୍ରେସର ପିଲା ମଧ୍ୟ ଆବେଦନ କରିପାରିବେ। ତାପରେ ହାଉସ୍ କିପିଂ ସୁପରଭାଇଜର ପାଇଁ ରହିଛି diploma degree in hotel management, PG diploma in hotel management ଯଦି କିଛି ବି କରିଛନ୍ତି, ତାହେଲେ ଆବେଦନ କରିପାରିବେ। ଫ୍ରେସର ମଧ୍ୟ ଆପ୍ଲାଏ କରିପାରିବେ ଯଦି କିଛି ଏକ୍ସପିରିଏନ୍ସ ମଧ୍ୟ ନାହିଁ। ତାପରେ ରହିଛି ହାଉସ୍ କିପିଂ ଏକ୍ଜିକ୍ୟୁଟିଭ୍ ପାଇଁ ରହିଛି ଆପଣମାନଙ୍କର PG diploma in hotel management, minimum ରହିଛି 3 ଇୟର ହୋଟେଲ ମ୍ୟାନେଜମେଣ୍ଟର ମାନେ ଏକ୍ସପିରିଏନ୍ସ ରହିଥିବା ଦରକାର, ତାହେଲେ ଆପଣମାନେ ଆବେଦନ କରିପାରିବେ ହାଉସ୍ କିପିଂ ଏକ୍ଜିକ୍ୟୁଟିଭ୍ ପାଇଁ। ତାପରେ ସେଭଳିଆ ରହିଛି ଆପଣଙ୍କର ହାଉସ୍ କିପିଂ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ରହିଛି diploma degree in hotel management. ଏଥିରେ ଆପଣଙ୍କ ମିନିମମ୍ 5 ଇୟର ଏକ୍ସପିରିଏନ୍ସ ରହିଥିବା ଦରକାର, ତାହେଲେ ଆବେଦନ କରିପାରିବେ। ହାଉସ୍ କିପିଂ ମ୍ୟାନେଜର ପାଇଁ ରହିଛି diploma degree in hotel management, 5 to 10 year hotel ଇଣ୍ଡଷ୍ଟ୍ରିରେ ଏକ୍ସପିରିଏନ୍ସ ରହିଥିବା ଦରକାର, ତାହେଲେ ଆପଣମାନେ ହାଉସ୍ କିପିଂ ମ୍ୟାନେଜର ପାଇଁ ଆବେଦନ କରିପାରିବେ। ତାପରେ ରହିଛି କମିସ୍ 3 କିଚେନ୍ ହେଲ୍ପର ପାଇଁ ରହିଛି, ଯେଉଁଟାକି ଡିପ୍ଲୋମା ଇନ୍ ହୋଟେଲ ମ୍ୟାନେଜମେଣ୍ଟ କିମ୍ବା କ୍ରାଫ୍ଟ କୋର୍ସ କରିଥିବା ଦରକାର ହୋଟେଲ ମ୍ୟାନେଜମେଣ୍ଟରେ। ଏଥିରେ ଆପଣମାନେ ଏକ୍ସପିରିଏନ୍ସ ଯଦି ନଥିବ ଆବେଦନ କରିପାରିବେ, ଫ୍ରେସର ମଧ୍ୟ କରିଛି ଆବେଦନ କରିପାରିବେ। କମିସ୍ 2 ଆସିଷ୍ଟାଣ୍ଟ କୁକ୍ ପାଇଁ ରହିଛି ଯେ ଡିପ୍ଲୋମା ଇନ୍ ହୋଟେଲ ମ୍ୟାନେଜମେଣ୍ଟ କିମ୍ବା craft course in hotel management. ଏଥିରେ ମିନିମମ୍ ରହିଛି 4 ଇୟର ଏକ୍ସପିରିଏନ୍ସ ରହିଥିବା ଦରକାର, ତାହେଲେ ଆପଣମାନେ କମିସ୍ 2 ପାଇଁ ଆବେଦନ କରିପାରିବେ, ଏକ୍ସପିରିଏନ୍ସ ଆବଶ୍ୟକ ପଡ଼ୁଛି। କମିସ୍ 1 ପାଇଁ ରହିଛି ଆପଣମାନଙ୍କର କୁକ୍, ଯେଉଁଥିରେ ରହିଛି ଡିପ୍ଲୋମା ଡିଗ୍ରୀ ଇନ୍ ହୋଟେଲ ମ୍ୟାନେଜମେଣ୍ଟରେ ରହିଛି, ମିନିମମ୍ 5ରୁ 10 ଇୟର ଏକ୍ସପିରିଏନ୍ସ ଆବଶ୍ୟକ ପଡ଼ୁଛି। ତାପରେ ଚେଫ୍ ଆଣ୍ଡ ପାର୍ସି ରହିଛି। ଏଥିରେ ଡିପ୍ଲୋମା ଡିଗ୍ରୀ ହୋଟେଲ ମ୍ୟାନେଜମେଣ୍ଟରେ କରିଥିବା ଦରକାର, ମିନିମମ୍ 10 ଇୟର ଏକ୍ସପିରିଏନ୍ସ ରହିଥିବା ଦରକାର ହୋଟେଲ ଇଣ୍ଡଷ୍ଟ୍ରିରେ, ତାହେଲେ ଆପଣ ଆବେଦନ କରିପାରିବେ। ତାପରେ ରହିଛି ଏକ୍ଜିକ୍ୟୁଟିଭ୍ ଚେଫ୍, ଯେଉଁଟାକି ରହିଛି diploma degree hotel management, minimum 10 year hotel industry ଯଦି ଆପଣମାନେ ଏକ୍ସପିରିଏନ୍ସ ଅଛି 10 ବର୍ଷର, ତାହେଲେ ଆବେଦନ କରିପାରିବେ। ଇଏ ଥିଲା ଆମର ପୋଷ୍ଟ ବିଷୟରେ, କେଉଁ ପୋଷ୍ଟ ଥିଲେ କେଉଁ ଜିନିଷକୁ ଆବେଦନ କରିପାରିବେ ଆପଣମାନଙ୍କୁ କହିଦେଲି। ଏଥିରେ କୌଣସି ବି ଏଜ୍ ଲିମିଟ୍ ନାହିଁ, ଆପଣମାନେ କୌଣସି ବି ଏଜ୍ ଥିଲେ ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ କେମିତି କ'ଣ ଆବେଦନ କରିବେ। For the all position, candidate of the Odisha domicile will be preferable. For the above position, experienced and young candidate will be preferred. Interest candidate may send their update resume to, ଆପଣମାନେ ରିଜ୍ୟୁମ୍ ଆପଣମାନଙ୍କ ରିଜ୍ୟୁମ୍ ପଠାଇ ପାରିବେ, ଯେଉଁଟାକି ରହିଛି recruitment.KIIT2021@kiit.ac.in, ଏଇ ଆଡ୍ରେସରେ ପଠାଇ ପାରିବେ। ନହେଲେ ଆପଣମାନେ recruitment2021.kiit@kiit.ac.in, ଏଇଟାରେ ମଧ୍ୟ ଚାହିଁଲେ ପଠାଇ ପାରିବେ। ଯେଉଁଟାରେ ହେଲେ ଗୋଟେ ପଠାଇଲେ ହେବ। ଯେଉଁଟାରେ ପଠାଇବାକୁ ଚାହୁଁଛନ୍ତି ପଠାଇ ପାରିବେ। ଏଟାରେ ଚାହିଁଲେ ପଠାଇ ପାରିବେ, ନହେଲେ ଏଟାରେ ଚାହିଁଲେ ପଠାଇ ପାରିବେ। ଦୁଇଟା ଆପଣମାନଙ୍କ ପାଖରେ ରହିଛି, ଯେକୌଣସି ଆଇଡ଼ିରେ ଗୋଟିଏ ପଠାଇବା ଦରକାର। ଠିକ୍ ଅଛି। ଯେଉଁମାନେ ଆବେଦନ କରିବେ, ଆପଣ କ'ଣ କରିବେ? ଆପଣଙ୍କର ବାୟୋଡାଟାର ଲେଖିବେ, କେଉଁ ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି ସେଠି ଲେଖିବେ, ମେନସନ୍ କରିବେ ପୋଷ୍ଟ ପ୍ରିଫରେବୁଲ୍ ଫର୍, ଯେଉଁ ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି ସେଇ ପୋଷ୍ଟର ନାଁ ଲେଖିବେ।
ଠିକ୍ ଅଛି। ତାପରେ ଆପଣମାନଙ୍କୁ ସେମାନେ କଲ୍ କରିବେ। ଯେଉଁମାନେ ସିଲେକ୍ଟ ହେଇଥିବେ, ସର୍ଟଲିଷ୍ଟ ହେଇଥିବେ, ସେମାନେ ଏଇ ଜବ୍ଟି ପାଇପାରିବେ। ବୁଝିହେଲା? ତାପରେ ଆପଣମାନଙ୍କ ଲାଷ୍ଟ ଡେଟ୍ ରହୁଛି ଆପଣମାନଙ୍କର 1/12/2021। ମାନେ ଆପଣମାନଙ୍କ ଶେଷ ତାରିଖ ରହୁଛି 1/12/2021। ତା ପୂର୍ବରୁ ଆପଣମାନଙ୍କୁ ଆବେଦନ କରିପାରୁଥିବା ଦରକାର। ଆଜିଠୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯେଉଁମାନେ ଚାହୁଁଛନ୍ତି, ସେମାନେ ଆବେଦନ କରିପାରିବେ। ଡିଟେଲ୍ସ ଇନଫର୍ମେସନ୍ ପାଇଁ ଆପଣମାନେ କଣ୍ଟାକ୍ଟ କରିପାରିବେ ଏଇ ନମ୍ବରକୁ। ସେମାନେ ଡିଟେଲ୍ ଇନଫର୍ମେସନ୍ ମଧ୍ୟ ଆପଣମାନଙ୍କୁ ଜଣାଇ ଦେବେ। ଏଇ ଥିଲା ପୁରା ସମ୍ପୂର୍ଣ୍ଣ ଅପଡେଟ୍ଟି ଆପଣମାନଙ୍କର। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ। ଯାହା ବି ଡାଉଟ୍ ଅଛି, ଆମ କମେଣ୍ଟ ସେକ୍ସନରେ ପଚାରି ପାରିବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।